ଆପଣଙ୍କ ମୋବାଇଲରେ ଯେକୌଣସି ଫଟୋର ବ୍ୟାକଗ୍ରାଉଣ୍ଡକୁ କିଭଳି ହ୍ୱାଇଟ୍ କରିପାରିବେ, ଆଜିର ଭିଡ଼ିଓରେ ଦେଖିବା ଯେ ଆପଣ ଆପଣଙ୍କ ଯେକୌଣସି ଫଟୋର ବ୍ୟାକଗ୍ରାଉଣ୍ଡକୁ କିଭଳି ହ୍ୱାଇଟ୍ କରିବେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲରୁ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏଥିପାଇଁ ଆପଣଙ୍କୁ ଗୁଗୁଲ୍ କ୍ରୋମ୍ର ଆବଶ୍ୟକ ପଡ଼ିବ। ଆପଣ ଆପଣଙ୍କ ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଓପନ୍ କରନ୍ତୁ। ଗୁଗୁଲ୍ କ୍ରୋମ୍କୁ ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ ରିମୁଭ୍ ବିଜି। ରିମୁଭ୍ ସ୍ପେସ୍ ଦେଇ ବିଜି ଟାଇପ୍ କରିଦେଇକି ତାକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏ ଯେଉଁ ଫାଷ୍ଟ ଅପସନ୍ ଏଇଟା ଆସୁଛି, ୟା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତାପରେ ଆପଣ ଏଠି କ'ଣ କରିବେ ନା, ଏ ଯେଉଁ ଏଠି ଲେଖା ହେଇଛି ଅପଲୋଡ଼ ଇମେଜ୍, ୟାର ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ ଏଠି। ତାପରେ ଆପଣ ଯେଉଁ ଫଟୋର ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେ ଫଟୋକୁ ଏଠି କ୍ଲିକ୍ କରିବେ। ତାପରେ ଏଇଭଳି ସର୍ଚ୍ଚିଂ ହେଇକି ଦେଖନ୍ତୁ, ଆପଣଙ୍କ ଫଟୋ ବ୍ୟାକଗ୍ରାଉଣ୍ଡ ହଟିଯାଇଛି। ତାକୁ ଡାଉନଲୋଡ଼୍ କରିବା ପାଇଁ ଆପଣ ଏଠି ଏ ଡାଉନଲୋଡ଼୍ ଲେଖା ହେଇଛି, ୟା ଉପରେ ଏଠି କ୍ଲିକ୍ କରିଦେବେ। ତାପରେ ଏଠି ପୁଣି ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଡାଉନଲୋଡ଼୍ ଏବେ ହେଇଯାଇଛି। ତ ଆପଣଙ୍କୁ ମୁଁ କ୍ଲିକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି ଆପଣ କରିକି ଆପଣ ଫଟୋର ଯେକୌଣସି ଫଟୋର ବ୍ୟାକଗ୍ରାଉଣ୍ଡକୁ ହ୍ୱାଇଟ୍ କରିପାରିବେ।